ନମସ୍ତେ, ଶ୍ରୀ ଆମା ଭଗବାନ ଶରଣମ। ଆଜିର ଶିକ୍ଷା: କୌଣସି ଠିକ୍ କାର୍ଯ୍ୟ ବା ଭୁଲ କାର୍ଯ୍ୟ ନାହିଁ, କିନ୍ତୁ କେବଳ ଉତ୍ତମ କାର୍ଯ୍ୟ ଅଛି। ଅନୁଭୂତି ଶୁଣିବା। ପ୍ରଥମ ଅନୁଭୂତି, ମୁଁ ବେଲାଗ୍ରାମର ଧୀରଜ ଗଣଚାରୀ। ଧ୍ୟାନ ସମୟରେ ମୁଁ ପାଇଥିବା ସବୁଠାରୁ ଭଲ ଅନୁଭୂତି ହେଉଛି 2020 ମସିହା ମେ ମାସରେ ଏକମ ମେଡ଼ିଟେସନ୍ ଫର୍ ଦୀକ୍ଷା ଗିଭରର ଅନୁଭୂତି। ମୋର ଚକ୍ଷୁ ଦୁଇଟି ଓ ବିନ୍ଦୁ ମଧ୍ୟରେ ପ୍ରବଳ କମ୍ପନ ହେଉଥିବାର ମୁଁ ଅନୁଭବ କରିପାରିଲି। ଆମକୁ ଯେତେବେଳେ କ୍ରିଷ୍ଣାଜୀ ଓ ପ୍ରିଥାଜୀଙ୍କ ସହିତ ଧ୍ୟାନ କରିବାକୁ କୁହାଗଲା, ମୋର ତୃତୀୟ ନୟନ ସ୍ଥାନରେ ଅତି ବେଗରେ ଶକ୍ତି ପ୍ରଭାବିତ ହେବାର ମୁଁ ଅନୁଭବ କଲି। ଆଶୀର୍ବାଦକୁ ମାନବିକତାକୁ ସ୍ଥାନାନ୍ତର କଲାବେଳେ ମୁଁ ଦେଶମାନଙ୍କର ସୀମାକୁ ଦେଖିପାରିଲି, ଯେଉଁଠାରେ ଦଳ ଦଳ ମିଲିଟାଣ୍ଟମାନେ ଥିବା ସହିତ ହସ୍ପିଟାଲମାନ ମଧ୍ୟ ଥିଲା। ଶ୍ରୀ ଆମା ଭଗବାନଙ୍କର ଅନୁଗ୍ରହକୁ ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନକୁ ଯିବାକୁ ମୋତେ କିଛି ବି ସମୟ ଲାଗୁନଥିବାର ମୁଁ ଅନୁଭବ କଲି ଏବଂ ତାହା ଫଳରେ ଲୋକମାନେ ହସୁଥିବାର ମଧ୍ୟ ଦେଖିଲି। କି ସୁନ୍ଦର ଅନୁଭୂତି! ପ୍ରଭୁଙ୍କର 64,000 ମୁକ୍ତଙ୍କ ଭିତରେ ଜଣେ ହୋଇଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞ। ଶ୍ରୀ ଆମା ଭଗବାନ, ପ୍ରିଥାଜୀ ଓ କୃଷ୍ଣାଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଅନୁଭୂତି, ମୁଁ ବେଲାଗ୍ରାମର ପ୍ରବୀଣ। ମୋର ସହକର୍ମୀ ଅନୁପମ 2020 ମସିହା ମେ ମାସ 31 ତାରିଖରେ ହେଲ୍ଥ କୋର୍ସରେ ଅଂଶଗ୍ରହଣ କରିଥିଲେ। ଆଗରୁ ତାଙ୍କର କାନ୍ଧରେ, ମେରୁଦଣ୍ଡରେ ଓ ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ତାଙ୍କର ସମସ୍ତ ଶକ୍ତି ଏଥିରେ ଚାଲିଯାଉଥିଲା। ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ପ୍ରକ୍ରିୟା ପରେ ମୁଁ ଅନୁପମଙ୍କ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଲକ୍ଷ୍ୟ କଲି। ସେ ଅଫିସରେ ପୂରା ଭିନ୍ନ ବ୍ୟକ୍ତି ହୋଇଯାଇଥିଲେ। ସେ ଶାନ୍ତ ଓ ଦାମ୍ଭିକ ଥିଲେ ଏବଂ ଅସୁରକ୍ଷିତ ଜୋନ୍ରୁ ସମ୍ପୂର୍ଣ୍ଣ ବାହାରେ ଥିଲେ। ଲିମିଟଲେସ୍ ଫିଲ୍ଡ ସେସନ୍ ପରେ ତାଙ୍କର ଗଣ୍ଠିଗୁଡ଼ିକରେ, ମେରୁଦଣ୍ଡ ଇତ୍ୟାଦିରେ ସେ ପାଉଥିବା ଯନ୍ତ୍ରଣା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ତାଙ୍କର ବୃତ୍ତିଗତ ଜୀବନ ଓ ବ୍ୟକ୍ତିଗତ ଜୀବନରେ ସେ ବହୁତ ଶକ୍ତିର ସହିତ କାମ କରୁଛନ୍ତି। ସେ ଅନବରତ ଏକ ସଚେତନ ସ୍ଥିତିରେ ରହୁଛନ୍ତି। ସେ ବର୍ତ୍ତମାନ ଆପେ ଆପେ ଦାମ୍ପତ୍ୟ ସମ୍ପର୍କକୁ ଭିନ୍ନ ଭାବରେ ପରିଚାଳନା କରିବାକୁ ସମର୍ଥ। ତାଙ୍କର ଆନନ୍ଦ ଓ କୃତଜ୍ଞତାର ସୀମା ନାହିଁ। ମୁଁ ପ୍ରକୃତରେ ତାଙ୍କ ପାଇଁ ବହୁତ ଖୁସି। ଶ୍ରୀ ଆମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।